ମହାପ୍ରଭୁ ନିର୍ଦ୍ଦେଶରେ କହିଲେ, ସ୍ୱପ୍ନରେ କହିଲେ, ଜଗନ୍ନାଥ ଦାସ, ଇଏ ଭାଗବତଟା ଜଣେ ସଂଶୋଧନ କରିପାରିବ କିଏ? ନା କାଣ୍ଡଗୋଦାରେ ଗୋଟେ ମନେଇ ସାହୁ ଅଛି ମୋର ଭକ୍ତ, ସେଇ ସଂଶୋଧନ କରିଦବ। ଜଗନ୍ନାଥ ଦାସ ଆଜ୍ଞା ଭାଗବତକୁ ମୁଣ୍ଡରେ ମୁଣ୍ଡେଇଲେ। କାହିଁକି ନା ଆଗ କାଳରେ ଆଜ୍ଞା ବହିଟାକୁ ଲୋକ ମୁଣ୍ଡେଇକି ନଉଥିଲେ ବା। ଯୋଉମାନେ ପିଲାଦିନେ ଚାଟଶାଳୀକି ଯାଉଥିଲ, ବସ୍ତା ନେଇକି ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଆନ୍ତି। କାରଣ କଣ ଆଜ୍ଞା? ବିଦ୍ୟା ହଉଛି ପାଠଟା ମୁଣ୍ଡେ ରହିବା ଦରକାର। ପାଠଟା ମୁଣ୍ଡ ଉପରେ ରହିଲେ, ଏଇଥିପାଇଁ ପୂର୍ବ କାଳରେ ଯୋଉ ପାଠ ପଢା ହଉଥିଲା, ସେ ପାଠଟା ମଣିଷର ମୁଣ୍ଡରେ ରହୁଥିଲା। ଆଉ ଯୋଉ ଦିନ ଠାରୁ ଇଂରେଜ ମାନେ ଆମକୁ ବ୍ୟାଗ ଶିଖେଇଦେଲେ କଣ ପଛପଟେ ଓହଳେଇବା, ଆଜ୍ଞା ସେ ଦିନ ଠାରୁ ବିଏମଏ ପଢିକି ମଧ୍ୟ ଆମେ ସବୁବେଳେ ପଛୁଆ। ତେଣୁ ଆଜି ଭାଗବତ ପୋଥିକି ମୁଣ୍ଡେଇଲେ, ଚାଲି ଚାଲିକିରି ଗଲେ 18 କିଲୋମିଟର। କାଣ୍ଡଗୋଦା ଗାଁରେ ପହଞ୍ଚିଲା ପୂର୍ବରୁ ଦେଖିଲେ କଣ, ଗାଁ ଯାକ ଲୋକ ଖୋଳ କରତାଳ ଧରିକି ଅପେକ୍ଷା କରିଛନ୍ତି। ଜଗନ୍ନାଥ ଦାସ କହିଲେ, କିରେ, ମୁଁ ତ ଏ ଗାଁକୁ ଆସିନି, ମତେ ତ କେହି ଚିହ୍ନି ନାହାନ୍ତି, ମତେ ଜାଣିଲେ କେମିତି? ଆଜ୍ଞା ଗାଁ ଯାକ ଲୋକ ଗୋଡ ଧୋଇକି ମୁଣ୍ଡିଆ ମାଇଲେ, କହିଲେ, ତମ ନା ଜଗନ୍ନାଥ ଦାସ, ତମେ କୁଆଡେ ଆଇଛ, ପୁରୀରୁ ଆଇଛ? ଜଗନ୍ନାଥ ଦାସ କହିଲେ, ତମେ ଯାଇଲ କେମିତି? ନା ଆମ ଗାଁ ମନେଇ ସାହୁ କହୁଥିଲେ ତମେ କୁଆଡେ ଗୋଟେ ବଡ ପଣ୍ଡିତ, କଣ ଗୋଟେ ଲେଖିକି ଆଣିଛ ଆମ ମନେଇ ସାହୁଙ୍କ ପାଖରେ ସଂଶୋଧନ କରିବା ପାଇଁ। ଜଗନ୍ନାଥ ଦାସ ଚମକି ପଡ଼ିଲେ, କହିଲେ, ହେଇ ବେ, ମୁଁ କଣ ଭାବୁଥିଲି ଠାକୁର କେବଳ ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତି, ବେ ଇଏ ମନେଇ ସାହୁ ସାଙ୍ଗରେ ବି କଥାବାର୍ତ୍ତା କରନ୍ତି। ଆଜ୍ଞା ଯାହା ହଉ, ଘରକୁ ଆଇଲେ, ଗାଁକୁ ଆଇଲେ। ଯେହେତୁ ଗାଁକୁ ଆଇଲେ ଆଜ୍ଞା, ନୁଆଣିଆ ଚାଳ ଘର ସବୁ। ଗାଁ ଭିତରେ ଗଲା ବେଳେ ପଚାରି ଯେତେବେଳେ ଯାଉଛନ୍ତି ମନେଇ ସାହୁ ଘର କୋଉଟା, ବାଟରେ ଗୋଟେ ଲୋକ ଦେଖା ହେଇଗଲା। ଆଜ୍ଞା ଦେହ ଯାକ କାଦୁଅ ବଲ ବଲ, ଗାମୁଛା ଗୋଟେ ପିନ୍ଧିଛି, ଆଉ ଗୋଟେ ଗାମୁଛା ମୁଣ୍ଡରେ ବାନ୍ଧିଛି, ହଳ ନେଇକି ଯାଉଛି। ଆଉ ଜଗନ୍ନାଥ ପଚାରେ କହିଲେ, ବାବୁ, ଏ ମନେଇ ସାହୁ ଘର କୋଉଟା? ଆଜ୍ଞା ସେ ଲୋକ କହିଲା, ଆଜ୍ଞା ମୋ ସାଙ୍ଗରେ ଆସୁନାହାନ୍ତି, ମୁଁ ଦେଖେଇଦେବି। ଆଜ୍ଞା ଜଗନ୍ନାଥ ଦାସ ତା ସାଙ୍ଗରେ ଗଲେ। ଗଲା ବେଳକୁ ଗୋଟେ ଭଙ୍ଗା ନୁଆଣିଆ ଚାଳ ଘର, 4 ବର୍ଷ ହେଲା ଛପର ହେଇନାହିଁ। ବାରଣ୍ଡାରେ ବସିଲେ, କହିଲା, ଆଜ୍ଞା ଏଇଠି ବସନ୍ତୁ, ମୁଁ ଡାକି ଦଉଛି ମନେଇ ସାହୁଙ୍କୁ। ଆଜ୍ଞା ଜଗନ୍ନାଥ ଦାସ ବସିଛନ୍ତି, ପଣ୍ଡିତା ଲୋକ ନା, ଟିକେ ବାହ୍ମଣିଆ ଲୋକ, ଟିକେ ଅହଙ୍କାର ଅଛି। 5 ମିନିଟ ଗଲା, 10 ମିନିଟ ଗଲା, ଘରୁ ଆଉ କେହି ଆସୁନାହାନ୍ତି। ଜଗନ୍ନାଥ କହିଲା, କିଏ ସେ ବହି ତମକୁ ଗୋଟେ ବହିଛି ତମ? ଆଜ୍ଞା କିଛି ସମୟ ପରେ ସେଇ ଲୋକଟି ଗାମୁଛା ଖଣ୍ଡେ ପିନ୍ଧିକି ବାହାରିଲା, କହିଲା, ଆଜ୍ଞା ମୁଁ ହଉଛି ମନେଇ ସାହୁ। ଆଉ ଜଗନ୍ନାଥ ଦାସ ଅନେଇଲେ, କହିଲେ, ଏଟା ପାଠ ପଢିଛି ଟିକେ ଭାଇ, ଇଏ କଣ ମୋ ପୋଥି ସଂଶୋଧନ କରିବ? 18,000 ଶ୍ଲୋକ, 345 ଅଧ୍ୟାୟ ମୁଁ ଲେଖିଛି ୟାକୁ, ଇଏ କଣ ସଂଶୋଧନ କରିବ? ଇଏ ପାଠ ପଢିଛି? ଆଜ୍ଞା ତଥାପି ଯେତେବେଳେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ମନେଇ ସାହୁ କହିଲେ, ଆଜ୍ଞା ଆପଣ ଜଗନ୍ନାଥ ଦାସ, ମତେ ବି ଠାକୁର କାଲି କହୁଥିଲେ ଆପଣ କୁଆଡେ ଗୋଟେ ପୋଥି ଆଣିଛନ୍ତି ଭାଗବତ, ହଉ ଦିଅନ୍ତୁ। ଆଜ୍ଞା ଯେମିତି ଜଗନ୍ନାଥ ଦାସ ଭାଗବତଟାକୁ ବଢେଇ ଦେଲେ, ପୋଥିଟାକୁ ବଢେଇ ଦେଲେ, ମନେଇ ସାହୁ ଆଜ୍ଞା ପୋଥିଟାକୁ ଆଜ୍ଞା ଟେକିଲେ, କହିଲେ, ହଁ ଅଛି ଯେ, ଟିକେ ଲୁଣ କମି ଯାଇଛି। ଜଗନ୍ନାଥ ଦାସ କହିଲେ, ଏଇଟା ପାଠ ପଢିଛି ନା ଏଟା କବାଡି ବାଲା ବା? ଆଜ୍ଞା ମନେକର ମୁଁ ଆପଣଙ୍କୁ ଗୋଟେ ପୋଥିଟା କି ବହିଟା ଦେବି, ଆପଣ ବହିଟା ଖୋଲିକି ଦେଖିବେ ନା ଆଉ ଯୋଉମାନେ କବାଡି ବାଲା ସେମାନେ ଓଜନ କର, ଏ କିଲୋ କେତେ ନବୁ କହ। ଜଗନ୍ନାଥ ଦାସ କହିଲେ, ଏଇଟା ପଣ୍ଡିତ ହେଇନଥିବ, ଏଇଟା କବାଡି ବାଲା ହେଇଥାଉ। ଆରେ ଏଇଟା ବହି ଖୋଲୁନି କି ମେଲୁନି, ଟେକିକିରି କହୁଛି କଣ ଲୁଣ କମି ଯାଇଛି, କଣ ତରକାରୀ? ଜଗନ୍ନାଥ ଦାସ କହିଲେ, ଓ ମନେଇ ସାହୁ ଟିକେ ଖୋଲିକି ଦେଖୁନା ତା ଭିତରେ କଣ ମୁଁ ଲେଖିଛି, ଅ ଲେଖିଛି କି କ ଲେଖିଛି। ମନେଇ ସାହୁ କହିଲେ, ମୁଁ ସବୁ ଦେଖି ସାରିଲିଣି, କେବଳ ଲୁଣ ଟିକେ କମି ଯାଇଛି, ମୁଁ ପକେଇଦେବି। ଜଗନ୍ନାଥ ଦାସ କହିଲେ, ଇଏ କୋଉ ହାବୁଡ଼ରେ ଠାକୁର ମତେ ପକେଇଲ ହୋ? ଏଇଟା ପାଠ ସାଠ କିଛି ପଢି ନେଇ କହୁଛି ଲୁଣ କମିଛି ବୋଲି, ଟେକିକିରି ପୁଣି ବହିକି କହୁଛି। ଆଉ କଣ କରିବେ? ମନେଇ ସାହୁ କହିଲେ, ଶୁଣ, ମୁଁ ତମ ଭାଗବତ ସଂଶୋଧନ କରିବି ଗୋଟେ ସର୍ତ୍ତରେ। ନା କଣ ସର୍ତ୍ତ? ନା ଆଜି ତମେ ମୋ ଘରେ ଖାଇବ। ଜଗନ୍ନାଥ ଦାସ କହିଲେ, କଣ ହେଲା ବେ? ମୁଁ ବ୍ରାହ୍ମଣିଆ ଲୋକ, ତୋ ଘରେ ଖାଇବି, ମୋ ପଇତା ମାରା ହବ, ମୁଁ ଖାଇବି ନାହିଁ। ନା ଯଦି ନ ଖାଇବୁ ତ ଭାଗବତ ନେଇକିରି ପଳା। ମୋ ଘରେ ଖାଇବୁ ଯଦି ଭାଗବତ ଦେଖିବି, ତାହେଲେ ନେଇକିରି ପଳେଇବୁ। ଜଗନ୍ନାଥ ଦାସ କହିଲେ, ବାପା ମୋର ଆଜି ମାଘ ମାସ ଏକାଦଶୀଟା, ମୁଁ ଫଳମୂଳ ଖାଏ, ଆଉ ମହାପ୍ରସାଦ ଖାଇବା କଥା ଏଠି ତ ମିଳିବନି, ମୁଁ ଫଳମୂଳ ଖାଇବି। ମନେଇ ସାହୁ କହିଲା, ଏ ବାପା, ଏ ଆମ ଗାଁ ଘର କଥା, ଏଠି ଫଳ କଣ ମୂଳ ବି ମିଳିବନି। ମୋ ଘରେ ଯାହା ରନ୍ଧା ହେଇଥବ, ଯଦି ଖାଇବୁ ତ ଭାଗବତ ସଂଶୋଧନ ହବ, ନହେଲେ ତୋ ଭାଗବତ ନେଇକି ପଳା, ତୋ ଠାକୁରଙ୍କୁ କହିଦେବୁ। ଜଗନ୍ନାଥ ଦାସ ବଡ ଅଡୁଆରେ ପଡିଲେ, କହିଲେ, କି ଅଡୁଆରେ ଠାକୁର ମତେ ପକେଇଲ? ଇଏ ହତଭାଗା କଣ ଜିଦ୍ଦି କହିଲାଣି। କହିଲା, ହଉ କଣ ଖାଇବାକୁ କରିଛୁ? ମନେଇ ସାହୁ ଡାକଲେ ଘରକୁ, କହିଲେ, ଆଜି କଣ କରିଛୁ କିଲୋ? ଘର ଭିତରୁ ଡାକ ଆଇଲା, କହିଲା, ବୁଝିଲ, ତମେ ତ ପନିପରିବା କିଛି ଆଣିଲନି।
ବର୍ଷା ଦିନ, ଏଇଥିପାଇଁ ଉଷୁନା ଭାତ କରିଛି, ବିରି ଡାଲି କରିଛି ଆଉ କଙ୍କଡ଼ା ଝୋଳ କରିଛି। ଜଗନ୍ନାଥ ଦାସ ଏକାଥରକେ ପିଣ୍ଡାରୁ ତଳକୁ ଡେଇଁଲେ। କହିଲେ, କଣ ହେଲା? ମାଘ ମାସ ଏକାଦଶୀରେ ମତେ କଙ୍କଡ଼ା ଖୁଆଇବୁ? ଏବେ ମୁଁ ବ୍ରାହ୍ମଣିଆ ଲୋକ, ଜୀବନରେ ପିଆଜ ରସୁଣ ଖାଇନି, ମତେ କଙ୍କଡ଼ା ଖାଇବା? ମୁଁ ମନେ ହିସାବ କଲା, ଏ ଯଦି କଙ୍କଡ଼ା ଝୋଳ ଭାତ ଖାଇବୁ ବଏଠେଇ, ନହେଲେ ଘରକୁ ପଳା, ପୋଥି ନେଇକିରି ପଳା, ମୁଁ ଦେଖିବିନି ତ ଭାଗବତ। ଭୋ ଭୋ କରି କାନ୍ଦୁଛନ୍ତି ଜଗନ୍ନାଥ ଦାସ। କହିଲେ, ମହାପ୍ରଭୁ, କେତେ ଅଡୁଆରେ ମତେ ପକେଇଲ। ମାଘ ମାସ ପୁଣି ବଡ ଏକାଦଶୀରେ ଇଏ ମତେ ଉଷୁନା ଭାତ କଙ୍କଡ଼ା ଖାଇବାକୁ କହୁଛି। ଆଉ ଯଦି କଲେ, ଯଦି ଉଷୁନା ଭାତ ଖାଇବୁ ତ ଭାଗବତ ଧ, ନହେଲେ ତୋ ଘରକୁ ନେଇକିରି ପଳା। ଆଜ୍ଞା, କଣ କରିବେ? ଯେମିତି କହନ୍ତିନି, ଅକଳରେ ପଡିଛି ଭାଲୁ। ଆଜ୍ଞା, ପଡିଛି ତା ତ ମାନେ ସେଇ ତ ସଂଶୋଧନ କରିବ, ଠାକୁରଙ୍କ ନିର୍ଦ୍ଦେଶ। କହିଲେ, ହଉ, ଆଉ କଣ? ସାଙ୍ଗେ ସାଙ୍ଗେ ଆସନ ଦିଟା ପଡିଲା ଆଜ୍ଞା, ଗରମ ଗରମ ଉଷୁନା ଭାତ, ମା ମାନେ କଙ୍କଡ଼ା ଝୋଳ ଯେତେବେଳେ ପଳେଇ ଆସିଲା ବେଳକୁ ଇଏ ଖାଲି ଆଖି ବନ୍ଦ କରି କାନ୍ଦୁଛନ୍ତି। ମନେଇ ସାହୁ ବସିଛନ୍ତି ଆଜ୍ଞା। ଯେତେବେଳେ ଜଗନ୍ନାଥ ଦାସ ଆଖି ଖୋଲିଦେଲା ବେଳକୁ କଙ୍କଡ଼ା ଝୋଳ ନାହିଁ, ଉଷୁନା ଭାତ ନାହିଁ, ଅନ୍ନ ବେସର ମହୁର ମହ ମହ ହେଇକି ମହାପ୍ରସାଦ ବାସୁଛି। ଜଗନ୍ନାଥ ଦାସ ଗୋଡ଼ ତଳେ ପଡ଼ିଗଲେ। କଲେ, ମନେଇ ସାହୁ, ମୋର ଚିହ୍ନିବାଟା ଭୁଲ ହେଇଗଲା। ଆରେ, ଯିଏ କଙ୍କଡ଼ା ଝୋଳକୁ ମହାପ୍ରସାଦରେ ପରିଣତ କରିଦେଉଛି, ସେ ସାମାନ୍ୟ ଭକ୍ତ ହିଁ ନଥବ ଆଜ୍ଞା। ଜଗନ୍ନାଥ ଦାସଙ୍କର ଇଏ ଭାଗବତ ପୋଥିକି ମନେଇ ସାହୁ ନେଲେ, ନେଇକି ଘରେ ଜଗନ୍ନାଥଙ୍କ ପାଖରେ ଥୋଇଦେଲେ। କହିଲେ, କାଳିଆରେ, ତୁ ଟିକେ ଦେଖିଦେବା। ଏ ମୁଁ ମୂର୍ଖ ଲୋକ, ଦେଖିବି କଣ? ରାତିରେ ଦି ଜଣ ଯାକ ଶୋଇଲେ। ଆଉ ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ଦି ଜଣ ଯାକ ସାଙ୍ଗ ହେଇକିରି ଗାଧେଇବାକୁ ଗଲେ। ଗାଧେଇକି ଆସିଲା ପରେ ମନେଇ ସାହୁ କହିଲେ, ଦାସେ, ତମ ଭାଗବତ ନିଅ ହେଇଗଲା। ମୋ ଜଗନ୍ନାଥ ଦାସ କହିଲେ, ତ ଦେଖିନି ଜମା ବେ, ଖାଇ ପିଇକି ତ ମୋ ସାଙ୍ଗରେ ଶୋଇଲା ବେ, ଉଠିକି ତ ଗାଧେଇ ଗଲୁ ବେ, ଏଡେ ବଡ ପୋଥିଟା ଦେଖିଲା କେତେବେଳେ? କହିଲା, ମୁଁ ତ ଦେଖିଛି ଆଜ୍ଞା। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ମେଲେଇ ଦେଲା ବେଳକୁ କଲେ, ମନେଇ ସାହୁ, ଏଇଟା ମୋ ଭାଗବତ ନୁହଁ। କିରେ, ମୁଁ ତ 14 ଅକ୍ଷରେ ଲେଖିଥିଲି, ଆକୁ ନବାକ୍ଷରୀ କଲା କିଏ? ଲେଖା ହେଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ଅଚ୍ୟୁତ
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ।
ଗୋବିନ୍ଦ ଅଚ୍ୟୁତ
ବୋଲ ଜଗନ୍ନାଥ ଭଗବାନ କି। ଭୋ ଭୋ ହେଇକରି କାନ୍ଦୁଛନ୍ତି ଜଗନ୍ନାଥ ଦାସ। ବୋଲେ, ମନେଇ ସାହୁ, ତମେ ଏଇଟା କାହା ପୋଥି ମତେ ଦେଲ? ଏଇଟା ମୋ ପୋଥି ନୁହଁ, ମୁଁ ତ 14 ଅକ୍ଷରେ ଲେଖିଥିଲି, ଆକୁ ନବାକ୍ଷରୀ କଲା କିଏ? ଆକାଶର ଶୂନ୍ୟ ବାଣୀ ହେଲା। ମହାପ୍ରଭୁ କହୁଛନ୍ତି, କହିଲେ, ଜଗନ୍ନାଥ, ତୁ ଯୋଉ ଭାବୁଥିଲୁ ଭାଗବତଟା ତୁ ଲେଖିଛୁ ବୋଲି, ଆରେ ଭାଗବତ ଲେଖିଲା ବାଲା ତୁ ନୁହଁରେ, ଭାଗବତଟା ମୁଁ ଲେଖିଛି, ତୋ ନାଁରେ କେବଳ ଭଣିତା ହେଇଛି। ଆଜ୍ଞା, ହେ ବାପା ମାନେ, ମା ମାନେ, ଆମେ ଓଡିଆ ଲୋକ ଭାଗ୍ୟବାନ। ଆମେ ଯୋଉ ଭାଗବତ ପାଠ କରୁଛେ, ଆକୁ କୌଣସି ମଣିଷ ଲେଖି ନାହାନ୍ତି, ଆମ ଜଗନ୍ନାଥ ମହାପ୍ରଭୁ ନିଜେ ଲେଖିଛନ୍ତି। ଏଇଥିପାଇଁ ଘରେ ଘରେ ଭାଗବତ ପାଠ ହବା ଦରକାର। ଏଇଥିପାଇଁ ଆମ ଓଡିଆ ଘରେ, ପ୍ରତ୍ୟେକଙ୍କ ଘରେ ଭାଗବତ ରହିବା ଦରକାର ଆଜ୍ଞା, କାରଣ ଜଗନ୍ନାଥଙ୍କର ନିଜସ୍ୱ ଲେଖା ମୋ ମହାପ୍ରଭୁ ଲେଖିଛନ୍ତି। ତେଣୁ ଭାଗବତଟା ସମସ୍ତଙ୍କ ଘରେ ରହିବା ଦରକାର। ଆଜି ଶୁକଦେବ ଗୋସ୍ୱାମୀ ଆରମ୍ଭ କଲେ, ପର୍ବ ମାନେ ପରୀକ୍ଷିତ, ତ୍ରିକୁଟ ପର୍ବତର ପାଦଦେଶରେ ଗୋଟେ ହାତୀ ରହୁଥିଲା ଆଜ୍ଞା। ହାତୀ ମାନଙ୍କ ରାଜା, ଯାହା ନାଁଟା ହଉଛି ଗଜେନ୍ଦ୍ର। 10,000 ଦନ୍ତା ହାତୀଙ୍କର ବଳ ଆଜ୍ଞା। ଏଇଥିପାଇଁ ଏ ହାତୀ ଯେତେବେଳେ ଯାଏ ଆଜ୍ଞା, କୌଣସି ଜଙ୍ଗଲର ସବୁ ପଶୁପକ୍ଷୀ ମାନେ ତାକୁ ଦଣ୍ଡବତ କରି ପକାନ୍ତି। ତା ପବନରେ ବଡ ବଡ ଗଛ ଭାଙ୍ଗିଯାଏ ଆଜ୍ଞା। ହାତୀ କାହାକୁ ଡରେନି। ଅନେକ ସ୍ତ୍ରୀ, ଅନେକ ପିଲା ଛୁଆ ଆଜ୍ଞା। ଯେତେବେଳେ ଗଜଟା ଜଙ୍ଗଲ ଭିତରେ ଯିବ, ଅଲଗା ପଶୁ ପକ୍ଷୀ ମାନେ ଭୟରେ କିଏ କୁଆଡେ ପଳେଇ ଯାଆନ୍ତି। ଗଜ କାହାକୁ ଖାତିରି କରେନି ଆଜ୍ଞା। ଏ ଗଜ କିଏ? ଆମେ ମାନେ ଗୋଟେ ଗୋଟେ ଗଜ ଆଜ୍ଞା। ଆମେ ବି ସଂସାର ଭିତରେ ବୁଲୁଛେ, ଆମେ ବି ତ୍ରିକୁଟ ପର୍ବତରେ ବୁଲୁଛେ। ଇଏ ସଂସାର ହଉଛି ଗୋଟେ ବନ।
ଆଜ୍ଞା, ମଣିଷର ଜୀବନଟା ସବୁଦିନ ସମାନ ନଥାଏ ବା। ଶାସ୍ତ୍ର କହିଛି, ଚକ୍ରବର୍ତ୍ତ ପରିବର୍ତ୍ତନୀ ଦୁଃଖାନି ଚ ସୁଖାନି ଚ। ଇଏ ମଣିଷ ଜୀବନର ଚକ୍ରରେ କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ଭଲ, କେତେବେଳେ ମନ୍ଦ ଆସିବ, ଏଇଟା କହିହବନି। ତେଣୁ ଜୀବନରେ ସବୁ ମାନେ ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ। ଏ ଗଜ ଦିନେ ମାନେ ଆଜ୍ଞା ହାତୀକି ବହୁତ ଗରମ ଲାଗେ। କହିଲେ, ପ୍ରଚଣ୍ଡ ନିଦା ଘର କାଳ, ଦେହୁ ବୁହଇ ଶ୍ରମ ଝାଳ।
ଗୋବିନ୍ଦ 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 ଭଜ ମକରନ୍ଦ।
ପ୍ରଚଣ୍ଡ ନିଦାଗର ଆଜ୍ଞା, ପ୍ରଚଣ୍ଡ ଗରମ ହଉଛି, ଦେହରୁ ଗମ ଗମ ଝାଳ ବହି ଯାଉଛି। ଗଜ ଦିନେ ତା ସ୍ତ୍ରୀ କି କହିଲା, ବୁଝିଲୁ, ମୁଁ ଗୋଟେ ଭଲ ହ୍ରଦ ଦେଖିଛି, ବଡ ସୁନ୍ଦର ଥଣ୍ଡା ପାଣି ଅଛି, ତୋର ମୋର ଯିବା, ସାଙ୍ଗ ହେଇକିରି ଗାଧେଇବା। ଆଜ୍ଞା, ଯେତେବେଳେ ଗଜ ଏତିକି କଥା କହିଛି, ନଜର ପଡିଗଲା। ଆଜ୍ଞା, ଯୋଉଦିନ ଗାଧେଇବା ଯିବା କଥା, ତା ସ୍ତ୍ରୀ କଣ କରିଛି, ତାର ଆଉ ଯୋଉତକ ସବୁ ସଉତୁଣି ଥିଲେ, ଯେତେ ପୁଅ ଝିଅ ନାତି ନାତୁଣୀ, ସମସ୍ତିକି କହିଦେଲା। ଗଜ କଲା, କିଲୋ, ତତେ ମୁଁ ଏକୁଟିଆ କହିଥିଲି ତୋର ମୋର ସାଙ୍ଗ ହେଇକି ଯିବା, ତୁ ଆକୁ କହିଲୁ କଣ ପାଇଁ? ଆଜ୍ଞା, ଏଇଥିପାଇଁ ଶାସ୍ତ୍ର କହିଛି କଣ ନା, ଯେ ଧର୍ମ ଆପେ ଆଚରିବ, ସେ ଧର୍ମ ପରେ ନ କହିବ।
ଗୋବିନ୍ଦ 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 ଭଜ ମକରନ୍ଦ।
ଏ ବାପା ମାନେ, ମା ମାନେ ମନେ ରଖିବେ, ଜୀବନରେ କୋଉ ଧର୍ମଟା ଆପଣ କରିବେ ଆଜ୍ଞା, ଜୀବନରେ ନଅଟା କଥା ଗୋପନ ରଖିଲେ ଆପଣ ମାନଙ୍କର ଲାଭ ହବ। କଣ ନା, ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ଔଷଧି ମୈଥୁନ ଦାନ ମାନ ଅପମାନ ନବାନି ଗୋପ୍ୟ କାରଏ। ଆମ ଶାସ୍ତ୍ର କହିଲେ, ଜୀବନରେ ଯୋଉ ଧର୍ମ କରୁଛ, ଏଇଟା କେବେ କାହା ଆଗରେ କହିବନି ଆଜ୍ଞା। ଆଉ ଆଜିକାଲି କଳିଯୁଗଟା ତ ଓଲଟା। ଓଲଟା କଣ ନା ଆଜ୍ଞା, ମଣିଷ ଧର୍ମ କଲା ବେଳେ ବୁଲି ବୁଲି କରି କହିବ, ମୁଁ ଅମୁକ ମନ୍ଦିରକୁ ଏତେ ଟଙ୍କା ଦେଲି, ଅମୁକ ଅନୁଷ୍ଠାନକୁ, ହର ପାର୍ବତୀ ପୂଜା ଅନୁଷ୍ଠାନକୁ ଏତିକି ଟଙ୍କା ଦେଇଛି, ଅମୁକ କାମ କରିଛି, ତାକୁ ଏଇଆ ଦେଲି। ଆଉ ଏବେ ତ ଯୋଉ ସୋସିଆଲ ମିଡିଆ ହେଲାଣି, ଫେସବୁକ୍ ଆଜ୍ଞା, ଗୋଟେ କଦଳୀ ଦେଇକିରି 20ଟା ଫଟୋ ପୋଷ୍ଟ ହବ। ଆଜି ମାନେ ମେଡିକାଲରେ ଅମୁକ ବଣ୍ଟା ହେଲା, ମୁଁ ଅମୁକ ଲୋକଟାକୁ ଆଜି ସାହାଯ୍ୟ କଲି। ମୁଁ କହିଲି, ହତଭାଗା, ଆରେ ଜୀବନରେ ତ ଯଦି ଦାନ କଲ, ଧର୍ମ କରିକି ଯଦି ଏଇଟା ବୁଲି ବୁଲିକିରି କହିଲ, ଲାଭ କଣ ହେଲା ଆଜ୍ଞା? ଯେମିତି ଆଜ୍ଞା ଶାସ୍ତ୍ରକାର ମାନେ କହିଲେ, ଜୀବନରେ ଦେଖୁନାହାନ୍ତି, ଭଗବାନ ରାମ ଯୋଉ ବନ୍ଧ ତିଆରି କଲେ, ତା ନାଁଟା କଣ? କାହିଁକି ଭଗବାନ ରାମ ଚାହିଁଥିଲେ ତାଙ୍କ ମାଡାମ ନାଁ ଦେଇପାରିନଥାନ୍ତେ, ସୀତା ବନ୍ଧ ହେଇପାରିଥାନ୍ତା। ନହେଲେ ଭଗବାନ କହିଥାନ୍ତେ, ମୁଁ ତିଆରି କରିଛି, ଏଟା ରାମ ବନ୍ଧ କରିଦିଅ। ନହେଲେ ବେଶୀ ପଥର ହନୁମାନ ଆଣିଥାନ୍ତା, ତା ନାଁ ଦେଇଥାନ୍ତା ଏଟା ହନୁମାନ ବନ୍ଧ। ଆଜ୍ଞା, ଭଗବାନ କାହା ନାଁ ଦେଲେନି, ଭଗବାନ ଦେଲେ ସେ ବନ୍ଧ ନାଁଟା କଣ? ସେତୁ। ଏ ବନ୍ଧକୁ କିଏ ତିଆରି କରିଛି? ତମେ ମାନେ ତିଆରି କରିଛ, ସେମାନେ ତିଆରି କରିଛନ୍ତି, ସେମାନେ ତିଆରି କରିଛ, ତମେ ମାନେ ତିଆରି କରିଛ, ଏଇଥିପାଇଁ ତା ନାଁଟା ଦିଆଗଲା ସେତୁ। ଆଜ୍ଞା, ଭଗବାନ ଏଡେ ବଡ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, କୋଉଠି ଭଗବାନଙ୍କ ନାଁ ଅଛି? ଏ ଗଛ ଲତା ପାହାଡ ପର୍ବତ ପଥର, କୋଉଠି ଭଗବାନଙ୍କ ନାଁ ଦେଖିଛ? ମେଡ ବାଇ ଗଡ। ଆଉ ଦେଖୁନା, ଏବେ ମନେକର ବ୍ରିଜ ତିଆରି ହବ ଆଜ୍ଞା, ପଇସା ଆମର, ଟ୍ୟାକ୍ସ ଆମର, ଅମୁକ ମନ୍ତ୍ରୀଙ୍କର କର କମଳରେ ଉଦ୍ଘାଟିତ। ମୁଁ ବେଳେ ବେଳେ ଭାବେ, ହତଭାଗା ମନ୍ତ୍ରୀ ବୋଧେ ଜମି 2 ଏକର ବିକିକିରି ପଇସା ଦେଇଥିଲା ନା କଣ? ଏବେ ଆମ ପଇସା ନାଁଟା କିନ୍ତୁ ନୁହଁ। ଆଉ ପୁଣି ସେ ଫଳକ ପାଇଁ ଯୋଉ ବାଡିଆ ବାଡି, ଏ ମୋ ନାଁଟା କାହିଁ ତା ଭିତରେ ରହିଲାନି? ଭାଗବତ କହିଛି କଣ ନା, ଯେ ଧର୍ମ ଆପେ ଆଚରିବ, ସେ ଧର୍ମ ପରେ ନ କହିବ।
ଗୋବିନ୍ଦ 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 ଭଜ ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ଜୀବନରେ ମନେ ରଖିବେ, କୌଣସି କଥା ପ୍ରକାଶ କରିବେନି ଆଜ୍ଞା। କଣ ଦାନ କଲେ, କଣ ଧର୍ମ କଲେ, ଯଦି ପ୍ରକାଶ କରିଦେବେ ପୁଣ୍ୟତକ ନଷ୍ଟ ହେଇଯିବ। ତେଣୁ ଆଜି ଗଜ ପଚାରିଲା, କଲା, ଭାଇ, ତୁ କଣ ପାଇଁ କହିଲୁ? ଇଏ ଗଲା ମଲା, ଆମେ ବୁଢା ବୁଢୀ ଦିଟା ଗାଧେଇବାକୁ ଯିବା କିରେ, ଆମ ପିଲା ଛୁଆ ସବୁ ଯିବେନି? ଏଇଥିପାଇଁ ସମସ୍ତେ କହିଦେଲେ ଆଜ୍ଞା। ସମସ୍ତେ ପହଞ୍ଚି ଗଲେ ବରୁଣ ହ୍ରଦରେ। ଯେତେ ବରୁଣ ହ୍ରଦରେ ପହଞ୍ଚିଲେ ଆଜ୍ଞା, ଗ୍ରୀଷ୍ମ ସମୟ, ହାତୀ ଭିତରେ ପଶିଛି, ଏପଟେ ସ୍ତ୍ରୀ ମାନଙ୍କ ମେଳରେ, ପିଲାମାନଙ୍କ ମେଳରେ, କେତେବେଳେ ଆଜ୍ଞା ଇଏ ତାକୁ ପାଣି ଫୋପାଡୁଛି, କେତେବେଳେ ସିଏ ତାକୁ ପାଣି ଫୋପାଡୁଛି। ଏମିତି କିଛି ଘଣ୍ଟା ଗଲା ପରେ ସେଇ ହ୍ରଦରେ ଗୋଟେ କୁମ୍ଭୀର ରହୁଥିଲା ଆଜ୍ଞା।
ଗଭୀର ଜଳେ ଗ୍ରାହ ଥିଲା, ଜଳରେ ଶବଦ ଶୁଭିଲା।
ଗୋବିନ୍ଦ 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 ଭଜୁ ଗଳୁଛି ମକରନ୍ଦ।
ସେ ହ୍ରଦରେ ଗୋଟେ କୁମ୍ଭୀର ଥିଲା। ସେ କୁମ୍ଭୀର କିଏ? ହେ ବାପା ମାନେ, ମା ମାନେ, ଏ ହ୍ରଦ ହଉଛି ଗୋଟେ ସଂସାର। ଏ ସଂସାର ରୂପକ ହ୍ରଦରେ କାଳ ରୂପକ କୁମ୍ଭୀର ଲୁଚିକିରି ବସିଛି ଆଜ୍ଞା। ଏ କାଳ କାହାକୁ ଛାଡ଼ିନି। ଏ ଆମେ ମାନେ କେହି ଆମ କାଳକୁ ଜାଣିପାରୁନେ। କେତେବେଳେ କାହାର କାଳ ଆସିକି ପୁରିବ କିଏ ଜାଣିଛି ଆଜ୍ଞା? ଭଗବାନ ଆମକୁ ସବୁ ଜଣେଇ ଦିଅନ୍ତି, କିନ୍ତୁ କାଳ କୋଉଦିନ ଆସିବ ଏଇଟା କାହାକୁ ମାଲୁମ ନାହିଁ ଆଜ୍ଞା। ଆଉ ସହଜେ ଇଏ କରୋନା ପରେ ଏମିତି ବର୍ତ୍ତମାନ ଯାହା ଦେଖିଥିଲେ ଆଜ୍ଞା, ସେଦିନ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାପା, ବେଳ ଏମିତି ହବ ଆଜ୍ଞା। କେତେ ଦେଖୁନାହାନ୍ତି, ମାନେ ଯୁବକ, ଅଧିକାଂଶ ଯୁବକ ବର୍ତ୍ତମାନ ହାର୍ଟ ଆଟାକରେ ଶେଷ। ଏଇ ଗତକାଲି ଆଜ୍ଞା, ମୁଁ ଯୋଉ ମନ୍ଦିରରେ ରହୁଛି, ସେ ମନ୍ଦିର ପାଖରେ ଜଣେ ଆଡଭୋକେଟ 9:30 ବେଳେ ମତେ ମୁଣ୍ଡିଆ ମାରିକି ଆଜ୍ଞା, ମାନେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଗଲେ କୋର୍ଟକୁ। ମୁଁ ଦିନ ଗୋଟେ ବେଳେ ଶୁଣିଲା ବେଳକୁ ସେ ଯାଉଛନ୍ତି, ଡେଡ୍ ବଡି ତାଙ୍କର ଯାଉଛି ଆଜ୍ଞା। ମୁଁ ମାନେ ମତେ 9:30 ବେଳେ ମୋ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି, ଆଉ ଗୋଟେ ବେଳେ ଶୁଣିଲା ବେଳକୁ ସେ ନାହାନ୍ତି ଆଜ୍ଞା। କୋର୍ଟରେ ଆର୍ଗୁମେଣ୍ଟ କରୁଥିଲା ବେଳେ ସେଇଠି ଟଳି ପଡ଼ିଲେ, ସେଇଠି ଶେଷ। ବିଚାର କରିବେ, ଇଏ ହଉଛି ମଣିଷ ଜୀବନ ଆଜ୍ଞା। କେତେବେଳେ କାହାର କଣ ହବ କହିହବନି। ଆମେ ମିଛକୁ ଦେଖାଉଛେ, ଅମୁକ କରିବେ, ସମୁକ କରିବି, ମୁଁ ଅମୁକ, ମୁଁ ସମୁକ। ଆଜି କୁମ୍ଭୀର ଜଳ ଭିତରେ ଅଛି ଆଜ୍ଞା। କୁମ୍ଭୀର ଧଇଲା ଆଜ୍ଞା ହାତୀର ପାଦକୁ। ଏ ବାପା ମାନେ, ମା ମାନେ, କାଳ ଆମ ପାଦକୁ ଆଗ ଧରିବ। ଏଇଥିପାଇଁ ଦେଖିବେ, ଯେମିତି 40 ବର୍ଷ ଡେଇଁବ, ଆଣ୍ଠୁ ଗଣ୍ଠି ଧଇଲା, ଆଉ କଣ ଅଛି? ଇଏ ଆପଣ ନିଆଳି ବୋଲିକି ଆଜ୍ଞା ଏତିକି ତଳେ ବସିଲା ଲୋକ ମୁଁ ଦେଖୁଛି ବା, ନହେଲେ ଏବେ ଯୋଉଠି କାର୍ଯ୍ୟକ୍ରମ ହଉଛି ଆଉ ବସିଲା ବାଲା, ତଳେ ବସିଲା ବାଲା ନାହିଁ। ସବୁ ଆଜ୍ଞା ଜମିଦାର, ମାନେ ଆଉ ଜମିଦାର କେହି ନାହିଁ, ସବୁ ଚୌକିଦାର ହେଇସାରିଲେଣି ଆଜ୍ଞା। ଚେୟାର ନହେଲେ ତ ବସି ହବନି, ଆଣ୍ଠୁ ତ କଟ କଟ, ଗୋଡ଼ ତ ହବ ଦବ। ଆଉ ଯେତେବେଳେ ଜାଣିବେ ଆପଣ ଆଉ ତଳେ ବସି ପାରୁନାହାନ୍ତି, ଆପଣ କନଫର୍ମ ହେଇଯିବେ, ଯମର ପ୍ରଥମ ଚିଠି ମତେ ଆସିକି ପହଞ୍ଚିଗଲା ମୋ ପାଖରେ ଆଜ୍ଞା। ଯେତେବେଳେ କୁମ୍ଭୀରଟା ଧଇଲା ପାଦକୁ, ଗଜ ମନେ ମନେ ଭାବିଲା, ପିଲାଙ୍କ ସହିତ ଖେଳୁଛି, କହିଲା, ହେ, ଇଏ ସମସ୍ତେ ତ ମୋ ଗୋଡ ଧରନ୍ତି, ଇଏ କିଏ ଗୋଟେ ମୋ ଗୋଡ ଧରିଥବ, ଆଉ କଣ ଆଜ୍ଞା। ଦିନେ ଦି ଦିନ ପର୍ଯ୍ୟନ୍ତ ଗଜ ଆଉ ସେତିକି ଧ୍ୟାନ ଦେଲା। 2 ଦିନ ଗଲା ପରେ ଗଜର ନଜର ପଡିଗଲା ସେ କୁମ୍ଭୀର ଆସ୍ତେ ଆସ୍ତେ ଆଜ୍ଞା ଗଜ ଦେହ ପାଦରୁ ରକ୍ତ ଟାଣିବାକୁ ଆରମ୍ଭ କଲା ଆଉ ଗଜକୁ ତଳକୁ ଟାଣିଲା। ଯେମିତି ତଳକୁ ଟାଣିଲା, ହେ ବାପା ମାନେ, ମା ମାନେ, ଆମକୁ ବିପତ୍ତି ପଡ଼ିଲେ ଆମେ କଣ କରୁ? ଆଗ ଆମେ ନିଜ ବଳ ଖଟଉ। ଗଜ ମନେ ମନେ ଭାବିଲା, କହିଲା, କଣ ଗୋଟେ ଜୀବ ହେଇଥିବ, ଆଉ ଗୋଡ ବାହାର କରିଦେବିନି କି ଆଜ୍ଞା? ଯେତେବେଳେ ଗୋଡ ବାହାର କରିବାକୁ ଚାହେଁ, ଆଉ ଗୋଡ ବାହାରିଲାନି। ଦିନେ ଦି ଦିନ ଖଣ୍ଡେ ଟଣା ଓଟରା କଲା। ଗଜ ଦେଖିଲା ଯେ ଆଉ ତାର ବଳ ପାଉନାହିଁ। ଆଜ୍ଞା, ଆମେ ଯେତେବେଳେ ହାରିଯାଉ, ଆମେ ବନ୍ଧୁବାନ୍ଧବଙ୍କୁ ଡାକୁ। ଆଉ ଗଜ ଡାକିଲା ତା ସ୍ତ୍ରୀ ମାନଙ୍କୁ, ଗଲା, ଏ କିଏ କୋଉଠି ଅଛରେ, ମତେ ଗୋଟେ କୁମ୍ଭୀର ଧଇଲାଣି। ସାଙ୍ଗେ ସାଙ୍ଗେ ସ୍ତ୍ରୀ ସବୁ ଦୌଡ଼ିକିରି ପଳେଇ ଆଇଲେ। କହିଲେ, ଆଜ୍ଞା, ବ୍ୟସ୍ତ ହନା, ଆମେ ତମକୁ ଉଦ୍ଧାର କରିବୁ ଆଜ୍ଞା। ସାଙ୍ଗେ ସାଙ୍ଗେ କଣ କଲେ? ଇଏ 2 ଦିନ ଖଣ୍ଡେ ଗଜର ଯେତେକ ସ୍ତ୍ରୀ, ଇଏ ସବୁ ଶୁଣ୍ଢକୁ ଶୁଣ୍ଢ ଲଗେଇଲେ, ଲାଙ୍ଗୁଡ଼କୁ ଧରିକି ଟାଣିଲେ ଆଜ୍ଞା। 2 ଦିନ ଖଣ୍ଡେ ଟାଣିଲା ପରେ ମନେ ମନେ କଥାବାର୍ତ୍ତା କଲେ, ଏ ନାନୀ, ଏଇଟା ଆଜି ନହେଲେ କାଲି ମରିବ ନା? ହଁ ନା, ଇଏ ତ ମରିବ ମରିବ, ଆକୁ ଆଇଆ ପାଇଁ ଆମେ କାହିଁକି ମରିବା? ଚାଲେ ଛାଡିକିରି ପଳେଇବା ଆଜ୍ଞା। ଗଜ ଦିନେ ପଛକୁ ଅନେଇଲା ବେଳକୁ ଗୋଟେ ହେଲେ ସ୍ତ୍ରୀ ଆଉ କେହି ନାହାନ୍ତି। ଗଜ ଡାକ ପକେଇଲା, କହିଲା, ହେଇ, ମୁଁ କେତେ ଶାଢୀ ଶଙ୍ଖା ଦେଇଛି, ସୁନା ରୂପା ଦେଇଛି, ଏବେ ମୁଁ ତମ ସ୍ୱାମୀ, ମତେ ଛାଡିକି ଯାଉଛ କୁଆଡେ? ସ୍ତ୍ରୀ କହିଲା, ହେ, ବଞ୍ଚିଲେ ଆମର, ମଲେ ତମର। ଆଜ୍ଞା, ଏଇଥିପାଇଁ ଛାଡିକିରି ପଳେଇ ଗଲେ। ଆମ ଖନା ବଚନ ଲେଖିଛି ଆଜ୍ଞା। ହେ ବାପା ମାନେ, ମା ମାନେ, ସବୁ ସଂସାର କରିଛ, କେତେବେଳେ କାହାକୁ ଚିହ୍ନିବ ଏଇଟା ମନେ ରଖିଥା। କହିଲା, ସ୍ୱାମୀ କି ଚିହ୍ନିବୁ ବାବୁ ରୋଗର ସଜାରେ, ସ୍ତ୍ରୀ କି ଚିହ୍ନିବୁ ବାବୁ ଗରିବ କାଳରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ହରି ବୋଲ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଯେତେ ମା ମାନେ ବହିଛ, ଆପଣଙ୍କ ସ୍ୱାମୀ ଚିହ୍ନିବେ କେତେବେଳେ କହନି?
ଏବେ ଆପଣ ରୋଷେଇ ବାସ କରିକି ଦଉଛ, ପିଲା ଛୁଆଙ୍କ ଦାୟିତ୍ୱ ବୁଝୁଛ, ଘର ସମ୍ଭାଳିଛ। ଆପଣଙ୍କ ସ୍ୱାମୀ ଲୋକଙ୍କୁ କହୁଛି, ବୁଝିଲେ ଆଜ୍ଞା, ଏ ମୋ ସ୍ତ୍ରୀ ଘର ସମ୍ଭାଳିଛି, ତା ଭଳିଆ ସ୍ତ୍ରୀଟେ ପାଇଛି ବୋଲିକି ମୁଁ ଘର ଦାୟିତ୍ୱ ସବୁ ଛାଡ଼ି ଦେଇଛି ନା ଆଉ କଣ? କେବେ କହିବେନି ମୋ ଭଲ ସ୍ୱାମୀ ବୋଲି। ଆଜ୍ଞା, ସ୍ୱାମୀ ଧରା ପଡିବ କୋଉଦିନ ନା ମା ମାନେ ଯୋଉଦିନ ଆପଣ ମେଡିକାଲରେ ପଡିବେ। ମେଡିକାଲରେ ପଡିବେ ଯେ ଦିନେ ଦି ଦିନ ନୁହଁ ବା, ଯଦି 2-3 ମାସ ଖଣ୍ଡେ ମେଡିକାଲରେ ପଡିଲେ ଗୋଟେ ଲମ୍ବା ଚିକିତ୍ସା ଚାଲିବ। ଯଦି ସ୍ୱାମୀ ସେତିକି ବେଳେ ଆପଣଙ୍କ ସେବା କରିଛି, ଚିକିତ୍ସା ବେଳେ ପାଖରେ ସାହାଯ୍ୟ କରିଛି, ଜାଣିବେ ଠିକ ସ୍ୱାମୀ ଆଜ୍ଞା। ନହେଲେ ଅନେକ ସ୍ୱାମୀ ଅଛନ୍ତି ଆଜ୍ଞା, ସ୍ତ୍ରୀ ମେଡିକାଲରେ ପଡିଥବ, ଡାକ୍ତର କହିବା ଭଲ ହବାର ଚାନ୍ସ ନାହିଁ, ସ୍ୱାମୀ କହିବ ଆଜ୍ଞା ଯଦି କଣଟେ ଅଛି ଦେଇକିରି ଛାଡ଼ି ଦିଅନ୍ତୁ ଆଜ୍ଞା, ଏବେ ବୟସ ଅଛି, ଆଉ ପଛକେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗୋଟେ ନେଇ ଆସିବି, ଆଉ ଚଳେଇ ହବନି ଆଜ୍ଞା, ପଇସା ସାରି ହବନି ଆଉ। ଏଇଥିପାଇଁ ଶାସ୍ତ୍ର କହିଛି ସ୍ୱାମୀକି ଚିହ୍ନିବ ରୋଗ ଶଯ୍ୟାରେ, ସ୍ତ୍ରୀ କି ଚିହ୍ନିବ କେତେବେଳେ? ଯେତେ ବାପା ଭାଇମାନେ ଅଛ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କ ମ୍ୟାଡାମ ଏବେ ଟଙ୍କା ରୋଜଗାର କରୁଛ, ବୁଢା କୁଡା ନଙ୍କା ନେଇକି ମ୍ୟାଡାମକୁ ବଢେଇ ଦଉଛ, ମ୍ୟାଡାମ ଗଣିକି ତାକୁ ଥୋଉଛି, ଓ ଆମ ତାଙ୍କେ ଭଳିଆ ଲୋକ ନାହାନ୍ତି, କେତେ ରୋଜଗାର ଦେଖୁଛ, ସବୁ ମତେ ଦେଇ ଦଉଛନ୍ତି ଆଜ୍ଞା। ସ୍ତ୍ରୀ ଧରା ପଡିବ କେତେବେଳେ? ଆପଣଙ୍କ ଗରିବ ସମୟରେ। ଯଦି ସ୍ୱାମୀଟା ଗରିବ ହେଇଗଲା ପରେ ସ୍ତ୍ରୀ ଧୈର୍ଯ୍ୟ ଦବ, ମୁଁ ଅଛି ତମ ପାଖରେ। ନହେଲେ ଯେତେବେଳେ ସ୍ୱାମୀର ଧନ ସରିବ, ଏପଟେ ବାପାକୁ ଫୋନ କରିବ, ବାପା ମୁଁ ଆଉ ରହିପାରିବିନି, ଯୋଉଭଳିକା ଖାଇବାକୁ ଦେଇପାରୁନି, ଆଉ ତା ଘରେ ଚାନ୍ସ ନ ମତେ ନେଇକରି ପଳେଇ ଚାଲ ଆଜ୍ଞା। ଏଇଥିପାଇଁ ଶାସ୍ତ୍ର କହିଛି ସ୍ତ୍ରୀ କି ଚିହ୍ନିବ ଗରିବ ସମୟରେ। କହିଲା ପୁଅକୁ ଚିହ୍ନିବ ବାବୁ ବିବାହର ପରେ, ଝିଅକୁ ଚିହ୍ନିବ ବାବୁ ଯୌବନ ବେଳରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଆଜ୍ଞା, ପୁଅକୁ ଚିହ୍ନିବେ କେତେବେଳେ? ପୁଅଟା ବାହା ହେଇନି ଆଜ୍ଞା, ମନେକର ମା କୋଳରେ ମା କାନିରେ ମୁହଁ ନ ପୋଛିଲେ ପୁଅକୁ ରାତିରେ ନିଦ ହଉନି, କେବେ କହିବେନି ଏଇଟା ଭଲ ପୁଅ ବୋଲି। ପୁଅଟା ଧରା ପଡିବ କୋଉଦିନ ନା ଯୋଉଦିନ ପୁଅ ବାହାଘର ହବ, ବାହାଘର ସଇଲା ପରେ ଘରକୁ ବୋହୂ ଆସିବ, ମାନେ ଗୋଟିଏ ମଶାରୀରେ ଶୋଇବେ, ବୋହୂଠୁ ମନ୍ତ୍ର ଫୁଙ୍କା ଖାଇବ। ଯଦି ମନ୍ତ୍ର ଶୁଣି ସାରିଲା ପରେ ପୁଅ ସେବା କରିଛି, ଜାଣିବେ ଠିକ ପୁଅ ଆଜ୍ଞା। କହିଲେ ଅନେକ ପୁଅ ଅଛନ୍ତି ଆଜ୍ଞା, ବାହା ହେଲା ପରେ ଆଉ ବୋପା ମା ଦିଟା ଆଜ୍ଞା ଗନ୍ଧେଇବେ, ଆଉ ଦିଟା ବୋପା ମା ସାଡେ ବାସିବେ ଆଜ୍ଞା। ମୁଁ ଅବଶ୍ୟ ଆପଣ ମାନେ କେହି ଦେହକୁ ନେବେନି, କିନ୍ତୁ ଶାସ୍ତ୍ର କହିଛି କଣ ନା ବାପାକୁ ଡାକିବେ ବୁଢା ଶଳା ବୋଲି, ଶ୍ୱଶୁର ହୋଇବ ବାପ ମୋ ରାମରେ, ଶ୍ୱଶୁର ହୋଇବ ବାପ। ଆଉ ଜନ୍ମ କଲା ବାପା ବାରି ଦୁଆରରେ, ଶ୍ୱଶୁରକୁ ଝୁଣା ଧୂପ। ଜୟ ଜଗନ୍ନାଥ ହରି ହରି
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା ସାମନ୍ତ ହେ ନୀଳ ତନୁ ଚକା କଳ୍ପ ବଟ ମୂଳେ ବିଜେ କରିଅଛ ଲଗାଇ ଚଲିଲା ଖେଳା।
ଡୋଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ବୋଲ ହରି ବୋଲ ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଜ୍ଞା, ଶାସ୍ତ୍ର କହିଲା ଭଳିଆ ବାହାଘର ପରେ ଆଉ ଲୋକ ବାପାକୁ ବାପା ଡାକିବେନି ବା, ବାପା ନା ତ ପରିବର୍ତ୍ତନ ନିଜ ବୁଢା, ଆଉ ମାଟା ହଉଛି ବୁଢୀ। ଆଉ ଯୋଉ ବାପା ମାଙ୍କର ଦିଟା ଖଣ୍ଡେ ପୁଅ ଥିବେ, ସେଠି ଭାଗ ବଣ୍ଟା ହବ, ଜମିବାଡି ଭାଗ ସହିତ ବୋପା ମା ବି ଭାଗ ବଣ୍ଟା ସବୁ ମାସିକିଆ ବାଣ୍ଟ ହବ। ଆପଣଙ୍କ ନିଆଳି ପଟେ ଅଛି ନା ନାଇଁ ମୁଁ କହିବି, ନହେଲେ ଆମ ସେପଟେ ଭାଗ ବଣ୍ଟା ସବୁ ହଉଛି ଆଜ୍ଞା। ଏ ମାସରେ ବାପା ଏ ପାଖରେ ରହିବ, ମାଟା ତା ପାଖରେ ରହିବ। ଆଉ କାହିଁକି କହୁଛି ଆଜ୍ଞା, ବାପା ବଞ୍ଚିଥିଲା ବେଳେ ଦିନକ ପାଇଁ ବୁଢା ବାପା ପାଖରେ କୋଉନ ବସିବେନି, ବୁଢାଟା ବଚିଲା କି କଣ ଖାଇଲା କି ନାହିଁ ଆଜ୍ଞା, ପିଲାଙ୍କ ପାଖରେ ସମୟ ନଥବ। କିନ୍ତୁ ବାପା ମରିଗଲା ବେଳକୁ ଯୋଉ କାନ୍ଦ, ମୁଁ ବେଳେ ବେଳେ ଭାବେ ହତଭାଗା ବଞ୍ଚିଥିଲା ବେଳେ ହେଲେ କାନ୍ଦିଥାନ୍ତା, ବୁଢା ଖୁସି ହେଇଥାନ୍ତା। ବାପା ବଞ୍ଚିଥିଲା ବେଳେ ଖାଇବାକୁ ଦେବେନି, ଆଉ ବାପା ବଞ୍ଚିଥିଲା ବେଳେ ଆଜ୍ଞା ମୁଣ୍ଡିଆ ମାରିବେନି ବା। ବାପା ମରିଗଲା ପରେ ତା ଫଟୋକୁ ଡେଲି ରାତି ବେଲେ ମୁଣ୍ଡିଆଟେ ମାରୁଥିବେ, ଫଟୋକୁ ମୁଣ୍ଡିଆ ମାରିବେ। ମୁଁ ଭାବେ ବାପା ବଞ୍ଚିଥିଲା ବେଳେ ମୁଣ୍ଡିଆଟା ମାରିଥାନ୍ତୁ, ବାପା ଜାଣିଥାନ୍ତା, ବେ ଫଟୋକୁ ମୁଣ୍ଡିଆ ମାରିଲେ ବାପା ଜାଣିବ। ଆଉ ବାପାର ଶ୍ରାଦ୍ଧ, ବାପାର 11 ଦିନ ଛାତି ଫୁଲେଇକି, ମୋ ବାପା ମରିଗଲା ଟଙ୍କା 5 ଲକ୍ଷ ଖର୍ଚ୍ଚ ବା ନିଆଳି ଯାକ ଲୋକଙ୍କୁ ଖାଇବାକୁ ଦେଇଛି। ମୁଁ ମନେ ମନେ ଭାବେ, ମୁଁ କହିବି ବଞ୍ଚିଥିଲା ବେଳେ ହେଲେ ଖାଇବାକୁ ଦେଇଥାନ୍ତୁ ବୋପାକୁ, ବାପା ଜାଣିଥାନ୍ତା ଯେ ମୋ ପୁଅ ମତେ ଖାଇବାକୁ ଦଉଛି। ଆଜ୍ଞା, ବଞ୍ଚିଥିଲା ବେଳେ ବାପା ମାକୁ ଦୂର ଦୂର ମାର ମାର କରିବୁ, ବୁଢା ବୁଢୀଙ୍କ ହତାଦର କରିବୁ, ଆଉ ମରିଗଲା ପରେ ତାଙ୍କ ପାଇଁ ଭୋଜି କଲେ ବାପା ମା ଆସି ଆଣିବେ? ପୁଣି ମରିଗଲା ପରେ କାଉକୁ ଖାଇବାକୁ ଦିଏ, ଗାଈକି ଖାଇବାକୁ ଦିଏ। ଆଜ୍ଞା, ମୁଁ ବେଳେ ବେଳେ ଭାବେ, ବଞ୍ଚିଥିଲା ବେଳେ ଆଜ୍ଞା ଖାଇବାକୁ ଦିଅ, ମଲା ବେଳେ କିଏ କଣ ଦେଖିଛି? ଏଇଥିପାଇଁ ଯେତେ ବାପା ମା ମାନେ ଶୁଣୁଛ, ଏବେ ବଞ୍ଚିଥିଲା ବେଳେ ତମେ ଶ୍ରାଦ୍ଧ ପକେଇ ଦିଅ। ତମର ଶ୍ରାଦ୍ଧ ଅର୍ଥ କଣ? ଯାହା ଭଲ ଲାଗୁଛି ଭଗବାନଙ୍କ ପାଇଁ ଖର୍ଚ୍ଚ କର ଆଜ୍ଞା, ସତସଙ୍ଗରେ ଖର୍ଚ୍ଚ କର ବା। ଆପଣ ମରିଗଲା ପରେ ଆପଣଙ୍କୁ କିଏ ପିଣ୍ଡ ଦବ କି ଶ୍ରାଦ୍ଧ ଦବ? ମାଳିକା କହିଛି, ଆଗକୁ ଆଉ ଶ୍ରାଦ୍ଧ ହବନି ଆଜ୍ଞା। ଏବେ ଦେଖୁନାହାନ୍ତି, ଆମ ନିଆଳି କଥା ମୁଁ କହିପାରୁନି, ଆଉ ବଡ ବଡ ସହରରେ ଆଉ ବାପା ମାଙ୍କ ପାଇଁ ଶ୍ରାଦ୍ଧ ଦେଉନାହାନ୍ତି। ଏଟା କଣ ପୁରୁଣା କାଳିଆ କଥାଟା, ଶ୍ରାଦ୍ଧଟା ଏ ବ୍ରାହ୍ମଣ ସବୁ ଏ ଠକିକି ନେବେ ବୋଲି ଗୋଟେ କରିଛନ୍ତି। ଆଉ କଣ ସତରେ ବ୍ରାହ୍ମଣ ପାଏ? ଏ ସଜ୍ଜନ ମନେ ରଖିବେ, ଆଜି ଇଏ ଗଜର ଅବସ୍ଥା ସେଇଆ ଆଜ୍ଞା। ଯେତେକ ସ୍ତ୍ରୀ ଥିଲେ ସବୁତକ ଛାଡିକି ପଳେଇଲେ। ଗଜ ଡାକ ପକେଇଲା, କିରେ ଯାଉଛ କୁଆଡେ? ମତେ ଟାଣିକି ନଉଛି କୁମ୍ଭୀର। ପିଲାମାନେ ଦୌଡ଼ିଆଲେ, କଲେ ବାପା ତମେ କାହିଁ ବ୍ୟସ୍ତ ହଉଛ, ଆମେ ଅଛୁ, ତମକୁ ଉଦ୍ଧାର କରିବୁ। ଆଜ୍ଞା, ପିଲାମାନେ 4-6 ଦିନ ଖଣ୍ଡେ ଟାଣିଲେ, ଦେଖିଲେ ଆଉ ବୁଢାର ଚାନ୍ସ ନାହିଁ ଆଜ୍ଞା। ଦିନେ ଗଜ ପଛକୁ ନେଇଦେଲା ବେଳକୁ ଆଉ ଜଣେ ହେଲେ ଲୋକ କେହି ନାହାନ୍ତି। କଣ କରିବ ବିଚରା? ଏପଟେ କୁମ୍ଭୀର ଟାଣିକି ନେଇକି ପାଣି ଭିତରେ ପୁରେଇଲାଣି। ନାସାରେ ପଶ ତେଣ ପାଣି, ବିକଳେ ଚିନ୍ତେ ଚକ୍ର ପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହରି ହରି ବୋଲ।
ମକରନ୍ଦ।
ଯେମିତି ଆଜ୍ଞା ହାତୀର ଶୁଣ୍ଢରେ ପାଣି ପଶିଲା, ହାତୀର ପୂର୍ବ ଜନ୍ମ କଥା ମନେ ପଡିଗଲା ଆଜ୍ଞା। ଜଗନ୍ନାଥ ଦାସ ଲେଖିଛନ୍ତି ଓଡିଆ ଭାଗବତରେ, ଶୁକଦେବ ଗୋସ୍ୱାମୀ ଗଲେ ପରୀକ୍ଷିତ, ପୂର୍ବ ଜନ୍ମର ସଂସ୍କାରଟା କେତେବେଳେ ହେଲେ ବ୍ୟର୍ଥ ଯିବନି ଆଜ୍ଞା। ଆପଣ ଭାବନ୍ତୁନି ଆଜି ଯୋଉ କାର୍ଯ୍ୟକ୍ରମ ଆମେ ମାନେ ବସିକି କରୁଛେ, କଥା ଶ୍ରବଣ କରୁଛେ, ଏଇଟା ଆପଣଙ୍କର ବ୍ୟର୍ଥ ପଳେଇଗଲା, ଏଇଟା କେବେ ଆପଣ ଭାବିବେନି ଆଜ୍ଞା। ଜନ୍ମ ଜନ୍ମାନ୍ତର ଆମ ଖାତାରେ ଏଇଟା ଲିପିବଦ୍ଧ ହେଇକି ରହିଲା। ଆମେ ଯେତିକି ଆଜି ଏଠି ବସିଛେ, ଆପଣମାନ ସମସ୍ତିଙ୍କ ନାଁଟା ଭଗବାନଙ୍କ ଖାତାରେ ଲେଖା ହେଇକି ରହିଗଲାଣି। ଆଜି ଅକ୍ଟୋବର ମାସ 7 ତାରିଖ ଦିନ ଏଇ ଲୋକ ମୋ କଥା ଶ୍ରବଣ କରିଛନ୍ତି, ଆମ ଖାତାଟା ଆଜ୍ଞା ଠାକୁର ତାଙ୍କ ଲେଖିକି ରଖିଯାଇଥିଲେ। ତେଣୁ ଜୀବନରେ ଇଏ ପୂର୍ବ ଜନ୍ମର ସ୍ମୃତିଟା, ପୂର୍ବ ଜନ୍ମର ପୁଣ୍ୟ କେତେବେଳେ ବ୍ୟର୍ଥ ହବନି। ଗଜର ପୂର୍ବ ଜନ୍ମର ଭାଗ୍ୟ ଦେଖନ୍ତୁ ଆଜ୍ଞା, ଯେତେବେଳେ ଗଜ ପଛକୁ ଅନେଇଲା ଆଉ କେହି ନାହାନ୍ତି, ଗଜର ମନେ ପଡିଗଲା ଭଗବାନଙ୍କର କଥା। ଆମ ମଣିଷ ମାନଙ୍କ ଅବସ୍ଥା ସେଇଆ ଆଜ୍ଞା। ଆମେ ଏବେ ଭଗବାନଙ୍କୁ ମନେ ପକଉନେ। ଭଗବାନ କେତେବେଳେ ମନେ ପଡନ୍ତି ନା ଯେତେବେଳେ ଏ ସଂସାର ଲୋକମାନେ ଆମ ହାତ ଛାଡ଼ିଦେବେ, ବନ୍ଧୁବାନ୍ଧବ ମାନେ ଆମ ହାତ ଛାଡ଼ିଦେବେ, ସେତିକି ବେଳେ ଭଗବାନ ଆମକୁ ମନେ ପଡନ୍ତି, ଭଗବାନଙ୍କ କଥା ମନେ ପଡେ। ପୂର୍ବରୁ କହିଛି ଆଜ୍ଞା, 2005 ମସିହାରେ ମାର୍ଚ୍ଚ ମାସ 6 ତାରିଖ ଦିନ ଆମ ଜଗନ୍ନାଥଙ୍କ ମନ୍ଦିରକୁ ରାଜସ୍ଥାନର ଜଣେ ମାରୁଆଡି ଆସିଥିଲେ ଆଜ୍ଞା। ତାଙ୍କ ନାଁ ହଉଛି ରାମକୁମାର ଅଗ୍ରୱାଲ ଆଜ୍ଞା। ମାରୁଆଡିର 2ଟା ମାର୍ବଲ ଖଣି ଆଜ୍ଞା, ମାର୍ବଲ ଦୋକାନ ନୁହଁ, ମାର୍ବଲ ମାଇନ୍ସର ମାଲିକ ହଉଛି ରାମକୁମାର ଅଗ୍ରୱାଲ, ଅଚଳାଚଳ ସମ୍ପତ୍ତିର ମାଲିକ, କୋଉ ଗୋଟାକର ଅଭାବ ନାହିଁ। 2ଟା ପୁଅ, କାଳେ ଭବିଷ୍ୟତରେ ପୁଅ ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହବ, ଗୋଟେ ପୁଅ ନାଁରେ ଗୋଟେ ମାର୍ବଲ ମାଇନ୍ସ ଆଜ୍ଞା। ପୁଅ ବୋହୂ ନାତି ନାତୁଣୀର ପରିପୂର୍ଣ୍ଣ ସଂସାର ଆଜ୍ଞା, କୌଣସି ଥିରେ ଠାକୁର ଅଭାବ ରଖିନାହାନ୍ତି। ମାର୍ଚ୍ଚ ମାନେ 2004 ମସିହା ଡିସେମ୍ବର ମାସରେ ବୁଢାକୁ ଆଜ୍ଞା ପାରାଲିସିସ୍ ହେଇଗଲା। ଯେମିତି ପାରାଲିସିସ୍ ହେଇଗଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଅଚଳାଚଳ ସମ୍ପତ୍ତିର ମାଲିକ, ଭାରତ ବର୍ଷରେ ଯେତେ ବଡ ବଡ ଡାକ୍ତରଖାନା ସବୁଠି ନେଇକି ବୁଢାକୁ ଦେଖେଇଲେ। ସବୁ ଡାକ୍ତରଙ୍କର ଗୋଟିଏ କଥା, ଏ ରୋଗ ଆଉ ଭଲ ହବନି ଆଜ୍ଞା। ବୁଢା ଖାଲି ଚେତା ସିନା ଅଛି, କଥା କହିପାରୁନି, ହାତ ଚାଲୁନି, ଗୋଡ ଚାଲୁନି। ପିଲାମାନେ କହିଲେ, ହେ, ଯଦି ଭାରତରେ ଭଲ ନହେଲା ଭାରତ ବାହାରକୁ ନେଇକି ପଳେଇବା ଆଜ୍ଞା। ଆମେରିକା, ଇଂଲଣ୍ଡରେ ଯେତେ ବଡ ବଡ ଡାକ୍ତରଖାନା ସବୁଠି ନେଇକି ବୁଲେଇ ଆଇଲେ। ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟରେ ସବୁଆଡେ ବୁଲାଗଲା। ସବୁ ଡାକ୍ତରଙ୍କର ଗୋଟିଏ କଥା, ଏ ରୋଗ ଆଉ ଭଲ ହବନି ଆଜ୍ଞା। ବାଧ୍ୟ ହେଇକି ରାମକୁମାର ଅଗ୍ରୱାଲଙ୍କୁ ଘରକୁ ଆଣିକି ଆଇଲେ। ଘରକୁ ଆଣିଲା ପରେ ଆଜ୍ଞା 15 ଦିନ ମାସେ ପର୍ଯ୍ୟନ୍ତ ପରିବାର ଲୋକମାନେ ମନ ଦେଇକି ସବୁ ବୁଢାର ସେବା କଲେ ଆଜ୍ଞା। ଝାଡା ପରିସ୍ରା ସେବା କଲେ, ବେଡସିଟ୍ ଚେଞ୍ଜ କରିଦେଲେ ଆଜ୍ଞା, ସମସ୍ତେ ପାଖରେ ବସିଲେ। ଯେତେବେଳେ ବୁଢାଟା 3-4 ମାସ ଖଣ୍ଡେ ଆଜ୍ଞା ବେଡରେ ପଡିଲା, ଆସ୍ତେ ଆସ୍ତେ ପିଲାମାନଙ୍କ ସେବା କରିବାର ମନୋବୃତ୍ତିଟା କମି କମିକି ଆଇଲା। ଏଇଟା କେବଳ ରାମକୁମାର ଅଗ୍ରୱାଲଙ୍କ କଥା ନୁହଁ ଆଜ୍ଞା, ଆମ କଥା ବି ସେଇ ଆଜ୍ଞା। ଆପଣ ଦେଖୁନାହାନ୍ତି, ଯୋଉ ବେମାରୀ ମାନେ ରୋଗୀଟା 2-4 ମାସ ଖଣ୍ଡେ ମେଡିକାଲରେ ପଡିବ, ତାକୁ ଦେଖିବାକୁ କୋଉ ଲୋକ ଯିବେନି। ଆଉ ଦିନେ 2 ଦିନ ଖଣ୍ଡେ ଲୋକ ଯିବେ ଆଜ୍ଞା, ଫଳମୂଳ ନେଇକି ବନ୍ଧୁ ବାନ୍ଧବ ହଲିସ ନେଇକି ପହଞ୍ଚିବେ। 8 ଦିନ ଖଣ୍ଡେ ପଡୁନାହାନ୍ତି, ଅଛି ତ ଆଉ କାହିଁକି ଆଜ୍ଞା। ଇଏ ହଉଛି ସଂସାରର ନିୟମ। 4-5 ମାସ ଗଲା ପରେ ଇଏ ପରିବାର ଲୋକମାନେ ବ୍ୟସ୍ତ, ଏ ବୁଢାଟା ମରୁନି କି ଜମା ଭଲ ହଉନି ଆଜ୍ଞା। ବାଧ୍ୟ ହେଇକି ରାମକୁମାର ଅଗ୍ରୱାଲଙ୍କର ବଡ ପୁଅ ଗୋଟେ ଜ୍ୟୋତିଷଙ୍କ ପାଖକୁ ଗଲା, ଡାକିକି ଆଇଲା ପଣ୍ଡିତଙ୍କୁ। କହିଲା, ପଣ୍ଡିତେ, ଟିକେ ମୋ ବାପାଙ୍କ ଜାତକ ଦେଖିକିରି କହିଲ, ଏ ବୁଢା କେତେବେଳେ ମରିବ? ରାମକୁମାର ବସିକି ଶୁଣୁଛି ଯେ ଯୋଉ ପିଲାମାନଙ୍କୁ ମଣିଷ କରିଛି, ଆଜି ସେ ପିଲାମାନେ ତାର ମରିବା ଦେଖୁଛନ୍ତି, କୋଉଦିନ ବୁଢାଟା ମରିବ ବୋଲି। କଣ କରିବା ଆଜ୍ଞା, କଥା କହିବାର ତ ଶକ୍ତି ନାହିଁ, ହାତ ଗୋଡ ତ ଚାଲୁନି, କେବଳ କାନ ଦିଟା କାମ କରୁଛି। ଆଉ ପଣ୍ଡିତ ଜାତକ ଦେଖିଲେ, କହିଲେ, ଦେଖ, ଏଇଟା କୋଉ ଜନ୍ମରେ କୋଉ ପୁଣ୍ୟ ପାପ କରିଛି ବୋଲି ଏ ଜନ୍ମରେ ଏଇଟା ଗୁହ ମୂତରେ ଘାଣ୍ଟି ହେଇକି ପ୍ରାଣ ଛାଡୁନି। ଆଗୁ ମରିବାକୁ ଆଗେ ଜୀବ ଯଦି ଛାଡିବ, ୟା ପାପ କମିଲେ ଜୀବ ଛାଡିବ। ପିଲାମାନେ ପଚାରିଲେ, ବୁଢାର ପାପ ଛାଡିବ କେମିତି? ତା ଗୋଟେ କାମ କର, ବୁଢାର ପାପ ଛଡେଇବାକୁ ହେଲେ ଆକୁ ନେଇ ଭାରତ ବର୍ଷରେ ଯେତେ ସବୁ ତୀର୍ଥ ଅଛି ସବୁ ତୀର୍ଥରେ ଗାଧେଇ ଦବ, ସବୁ ତୀର୍ଥରେ ଦର୍ଶନ କରେଇ ଦବ। ଯୋଉ ତୀର୍ଥରେ ବୁଢାର ପାପ ଧୋଇବ, ବୁଢା ପ୍ରାଣ ଛାଡିବ। ଆଜ୍ଞା, ରାମକୁମାର ଅଗ୍ରୱାଲ ଶୁଣୁଥାଏ, ତାକୁ ମାରିବା ପାଇଁ ତା ପିଲାମାନେ ବର୍ତ୍ତମାନ ତାକୁ ତୀର୍ଥ କରିବାକୁ ନେବେ। ସ୍ୱତନ୍ତ୍ର ଗାଡି ଗୋଟେ କଲେ, ପୁଅ ଦି ଜଣ ଯାକ ବୁଢାକୁ ଧରିକି ବୁଲିଲେ। ରାଜସ୍ଥାନରୁ ଗାଡି ବାହାରିଲା ଆଜ୍ଞା, ବୃନ୍ଦାବନ ମଥୁରା ଠାରୁ ଆରମ୍ଭ କରିକି କାଶୀ, ବଦ୍ରିନାଥ, କେଦାରନାଥ ପର୍ଯ୍ୟନ୍ତ ସବୁ ତୀର୍ଥରେ ଆଜ୍ଞା ବୁଢାକୁ ଗାଧେଇ ଦେବେ, ନେଇକି ଦର୍ଶନ କରେଇବେ। ଏମିତି 2 ମାସ ଖଣ୍ଡେ ବୁଲିଲେ। ମାର୍ଚ୍ଚ ମାସ 5 ତାରିଖ ଦିନ ରାତି 4ଟା ବେଳେ ଗାଡି ପହଞ୍ଚିଗଲା ଆମ ଜଗନ୍ନାଥଙ୍କ କ୍ଷେତ୍ରରେ। କାହିଁକି ଆମ ଶାସ୍ତ୍ର କହିଛି ଆଜ୍ଞା, କହିଲେ ସର୍ବେଷାମପି କ୍ଷେତ୍ରାଣ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନା ରାଜା ଶ୍ରୀ ପୁରୁଷୋତ୍ତମ। ହେ ବାପା ମାନେ, ମା ମାନେ ଶୁଣିବେ, ସମଗ୍ର ବିଶ୍ୱରେ ଯେତେ ଠାକୁର ଅଛନ୍ତି ଆଜ୍ଞା, ସର୍ବଶ୍ରେଷ୍ଠ ଠାକୁର ଜଗନ୍ନାଥ ମହାପ୍ରଭୁ। ବ୍ରହ୍ମାଣ୍ଡ ଯାକରେ ଯେତେ ଦେବତା ଅଛନ୍ତି, ସର୍ବଶ୍ରେଷ୍ଠ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ଭାରତ ବର୍ଷ କଣ, ସମଗ୍ର ବିଶ୍ୱରେ ଏମିତି କୋଉ ସନ୍ଥ ନାହିଁ ଯେ ଜଗନ୍ନାଥଙ୍କୁ ଦର୍ଶନ ନ କରିଛି। ଆଉ ଆପଣମାନେ ତ ସବୁ ତୀର୍ଥ କରିବାକୁ ଯାଉଛନ୍ତି, ତୀର୍ଥ କରିସାରିଲା ପରେ କଣ କରନ୍ତି ଆଜ୍ଞା? ଯେତେ ତୀର୍ଥ କରନ୍ତୁ, ଯଦି ତୀର୍ଥର ସମାପ୍ତିଟା ଜଗନ୍ନାଥଙ୍କ ମନ୍ଦିରରେ ନ ହେଇଛି, ସେ ତୀର୍ଥର ପୁଣ୍ୟ ଆପଣଙ୍କୁ ମିଳିବନି ଆଜ୍ଞା। ଆଜ୍ଞା, ସେଇଥିପାଇଁ ଯୋଉ ଲୋକ ଅନ୍ୟ କୌଣସି ତୀର୍ଥକୁ ଯାଇନି, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଛି, ତାର ଆଉ କୁଆଡେ ଯିବା ବି ଦରକାର ନାହିଁ ଆଜ୍ଞା। ଏଇଟା ମୁଁ କହୁନି, ବ୍ରହ୍ମପୁରାଣ କହିଛି। ତେଣୁ ଭାରତ ବର୍ଷରେ ଏମିତି କୋଉ ସନ୍ଥ ନାହାନ୍ତି ଯିଏ ଜଗନ୍ନାଥଙ୍କ ପାଖକୁ ଆଜ୍ଞା ନ ଆସିଛନ୍ତି। ତ ଯେତେବେଳେ ମାର୍ଚ୍ଚ ମାସ 5 ତାରିଖ ଦିନ ରାତି 4ଟା ବେଳେ ଗାଡି ଲାଗିଗଲା ବଡଦାଣ୍ଡରେ, ଜଗନ୍ନାଥଙ୍କ ପହଡ ଖୋଲା ହେଇନି, ବୁଢା ଶୋଇଛି, ରାମକୁମାର ଅଗ୍ରୱାଲ ଗାଡି ପଛପଟେ ଶୋଇଛନ୍ତି। ପୁଅ ଦିଟା କଥାବାର୍ତ୍ତା ହେଲେ, ବଡ କଲା, ବୁଝିଲୁ, ଏ ବୁଢା ବୁଢା ମରିବନି ବେ, ଇଏ ବାବାଜୀ କଥାରେ ପଡିକି ଏଇଟାକୁ ଆଜ୍ଞା ଯାହା ତ ପଇସା ଖର୍ଚ୍ଚ କରି କରିକି ଡାକ୍ତରଖାନା ବୁଲେଇଲେ ବୁଲେଇଲେ, ଏ ବିଚରା ଜ୍ୟୋତିଷ ଆବୁଡରେ ପଡିକି ଏଇଟାକୁ 2 ମାସ ଧରିକି କାମ ଦାମ ବନ୍ଦ କରିକି ଭାରତ ଯାକ ବୁଲେଇଲେଣି, ଏଇଟା କଣ ମରୁନି ତ ଜମା ଆଉ। ବେ ଆଉ ତ କୋଉ ମନ୍ଦିର ନାହିଁ, ଏଇ ଗୋଟାକ ମନ୍ଦିର ବାକି ଅଛି, ଯଦି ଏଠି ନ ମରିବ ଆକୁ ନେଇକି ଯିବା ଘରକୁ। ଆଜ୍ଞା, ରାମକୁମାର ଅଗ୍ରୱାଲ ବସିକି ଶୁଣୁଛି, କାନରେ ଶୁଣୁଛି ଆଜ୍ଞା, ତା ପୁଅ ଦିଟା କଥାବାର୍ତ୍ତା ହଉଛନ୍ତି, ଏ ବୁଢାଟା ମରୁନି କଣ ପାଇଁ? ଆଜ୍ଞା, ଗାଧୁଆ ପାଧୁଆ ସରିଗଲା, ଯେମିତି ସକାଳ ପହଡ ଖୋଲିଲା ଆଜ୍ଞା, ରାମକୁମାର ଅଗ୍ରୱାଲଙ୍କୁ ଦିଟା ଯାକ ପୁଅ ଟେକି ନେଇଗଲେ ଜଗନ୍ନାଥଙ୍କ ମନ୍ଦିର ସାମ୍ନା। ଆଉ ଆପଣମାନେ ଯୋଉମାନେ ଯାଇଥିବେ, ମଙ୍ଗଳ ଆଳତୀ ସମୟରେ ଶହ ଶହ ଭକ୍ତମାନେ ଛିଡା ହେଇଥାନ୍ତି ଆଜ୍ଞା, ଜୟ ମଙ୍ଗଳ ଆଳତୀ ହଉଥାଏ। ରାମକୁମାର ଅଗ୍ରୱାଲ ଛିଡା ହେଇଛି ନାଟ ମଣ୍ଡପରେ ଜଗନ୍ନାଥଙ୍କ ମନ୍ଦିରରେ। ଦି ପୁଅ ଦିଟା ଯାକ କାନ୍ଧରେ ଭାରା ଦେଇଛନ୍ତି, ରାମକୁମାର ଅଗ୍ରୱାଲଙ୍କୁ ଛିଡା କରିଦେଲେ। ରାମକୁମାର ଅଗ୍ରୱାଲଙ୍କ ନଜରଟା ଜଗନ୍ନାଥଙ୍କ ଉପରେ ପଡିଗଲା, ଚକା ଆଖି ଉପରେ। ଆଜି ପର୍ଯ୍ୟନ୍ତ ରାମକୁମାର ଅଗ୍ରୱାଲ ଜଗନ୍ନାଥଙ୍କ ମନ୍ଦିରକୁ ଜମା ଆସିନି। ପ୍ରଥମ ଥର ପାଇଁ ଆଜ୍ଞା ଚକା ଆଖି ଉପରେ ନଜର ପଡିଗଲା। ଆଉ ଆମ ଓଡିଆରେ ଗୋଟେ କଥା ନାହିଁ ଆଜ୍ଞା, ମହାପ୍ରଭୁଙ୍କ ଆଖି ଦିଟାରେ କି ଯାଦୁ ଅଛି, ଭଲା ଆଖି ଦିଟା ପାଇଛ ହେ ପ୍ରଭୁ, ଭଲା ଆଖି ଦିଟା ପାଇଛ। ଆଜ୍ଞା ଯିଏ ଦେଖିବ ସିଏ ଭାବିବ କଣ ନା ଜଗନ୍ନାଥ କେବଳ ମତେ ଦେଖୁଛନ୍ତି। ରାମକୁମାର ଅଗ୍ରୱାଲଙ୍କର ନଜରଟା ଯେମିତି ଜଗନ୍ନାଥଙ୍କ ଚକା ନେତ୍ର ଉପରେ ପଡିଗଲା, ରାମକୁମାର ଅଗ୍ରୱାଲ ମନେ ମନେ କହିଲେ, ପ୍ରଭୁ ଜାଣିଛୁ ଆଜି ମୋ ପିଲାମାନେ ତୋ ମାନେ ମତେ ତୋ ପାଖକୁ କାହିଁକି ଆଣିକି ଆସିଛନ୍ତି? ମୁଁ କଣ ପାଇଁ ମରୁନି ବୋଲି ମତେ ମାରିବା ପାଇଁ ତୋ ପାଖକୁ ଆଣିକି ଆସିଛନ୍ତି। ଆଉ ମତେ ମାରିବା ପାଇଁ ଭାରତ ଯାକରେ ଯେତେ ଠାକୁର ସବୁ ଠାକୁର ସରିଗଲେଣି, ମତେ କେହି ମାରି ପାଇଲେନି, କେବଳ ତୋରି ପାଖଟା ବାକି ଅଛି। ଆଉ ଆଜି ଯଦି ତୋ ପାଖରେ ମୋର କିଛି ନହେଲା, ଏ ପିଲାମାନେ ବୋଧେ ଗଲାବେଳେ ମତେ ଆଉ ରାଜସ୍ଥାନ ନେବେନି, ବାଟରେ ନଈ ଫଇ ଦେଖିଲେ ଫୋପାଡ଼ି ଦେଇକି ପଳେଇବେ। ଆଜ୍ଞା ରାମକୁମାର ଅଗ୍ରୱାଲଙ୍କର ନା କଥା କହିବାର ଶକ୍ତି ନାହିଁ, କିନ୍ତୁ ମନ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି, ଆଉ ଆଖିରୁ ଟୋପା ଟୋପା ଲୁହ ଜମା ହେଇ ପଡୁଛି ବଡ ଦେଉଳ ଭିତରେ। ରାମକୁମାର ଅଗ୍ରୱାଲ କହିଲେ, ପ୍ରଭୁ ଯେତେବେଳେ ମୋର ବୟସ ଥିଲା ଗାଁରେ ସତ୍ସଙ୍ଗ ହୁଏ, ମତେ ସମସ୍ତେ ଡାକନ୍ତି ରାମକୁମାର ଚାଲୁନୁ ସତ୍ସଙ୍ଗ କରିବା। ମୁଁ କହେ ସତ୍ସଙ୍ଗ କଲେ ଠାକୁର ମତେ ଖାଇବାକୁ ଦେବେ? ଆରେ ମୁଁ ରୋଜଗାର କରୁଛି, ହାତ ଦିଟା ଅଛି ରୋଜଗାର କରିବା ପାଇଁ, ମତେ ପ୍ରବଚନ ଯାଇକି ଲାଭ କଣ ମିଳିବ? ବୋଲା ମଣିମା ତୋ ମନ୍ଦିରକୁ କୋଉନ ଯାଇନି, କୋଉନ ସତସଙ୍ଗ କରିନି। ମନେ ମନେ ଭାବୁଥିଲି ଦିଟା ପୁଅ ଦିଟା ମାର୍ବଲ ଖଣି, ମୋ ଜୀବନରେ କଣ ଅଭାବ ଅଛି ଯେ ମୁଁ ଭଗବାନଙ୍କୁ ମାଗିବାକୁ ଯିବି? କିନ୍ତୁ ଆଜି ଏବେ ଭାବୁଛି ତୋ ବ୍ୟତିରେକ ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି, ମୋ ରାତି
ଏମିତି ଅସରା ଏମିତି,
କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ,
କୁହ ପ୍ରଭୁ ଜଗନ୍ନାଥ।
ଦୁନିଆରେ ଯେବେ ଦିନ ପରେ ରାତି, ରାତି ପରେ ଦିନ ସତ, ମୋ ରାତି ଏମିତି ଅସରା କେମିତି,
ମୋ ରାତି ଏମିତି ଅସରା କେମିତି,
କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ ଜଗନ୍ନାଥ, କୁହ ପ୍ରଭୁ
ଜଗନ୍ନାଥ।
ବୋଲ ଜଗନ୍ନାଥ ଭଗବାନ କି। ଆଜ୍ଞା ଟୋପା ଟୋପା ଲୁହ ଜମା ହେଇ ପଡୁଛି ବଡ ଦେଉଳ ଭିତରେ। କହିଲେ ମହାପ୍ରଭୁ ଜାଣିଛ ଦିଟା ମାର୍ବଲ ଖଣି କରିଥିଲା ବାଲା ମୁଁ ଏବେ ଦେହରୁ ମାଛି ଟିକେ ବି ଉଡେଇ ପାରୁନି ବା। ଦେହରେ ମାଛି ବସିଲେ ହାତ ଦିଟା ଆଉ ଚାଲୁନି। ଜୀବନରେ ବହୁତ ଜାଗା ବୁଲିଛି, ଏବେ ପାଦରେ ବି ଆଉ ଶକ୍ତି ନାହିଁ। ମୁଁ କୁଆଡେ ଶୁଣିଛି ଏ ଦୁନିଆରେ ଏଇଥିପାଇଁ ତମ ନାଁଟା ଜଗନ୍ନାଥ। କାହିଁକି ନା ଆଜ୍ଞା ଠାକୁର ଚାହିଁଥିଲେ ତମ ନାଁ ତମେ ଆଜ୍ଞା ବିଶ୍ୱନାଥ ହେଇପାରିଥାନ୍ତା। ତମେ କେବଳ ମଣିଷର ନୁହଁ, ଏ ଦୁନିଆର ନାଥ। ଏମିତି ଗୋଟେ କୋଉ ଭକ୍ତ ନାହିଁ ଯିଏ ତମକୁ ଡାକିଛି ଆଉ ତମେ ତା ଡାକ ନ ଶୁଣିଛ। ମୁଁ ଶୁଣିଛି, ପିଲାଦିନେ ଶୁଣିଛି ତମେ କୁଆଡେ ସାଲବେଗ ପାଇଁ 2 ମାସ ପର୍ଯ୍ୟନ୍ତ ତମ ରଥକୁ ଅଟକେଇ ଦେଇଥିଲ। ଆଉ ଏ ରାମକୁମାର ଅଗ୍ରୱାଲଟା ଆଜି ମାଗୁନି ମଣିମା, ବଞ୍ଚିବା ପାଇଁ ତମ ପାଖରେ ବର ମାଗୁନି, ଖାଲି କେବଳ ଏତିକି ଜାଣୁଛି ଏ ମଣିଷ ଜନ୍ମ ମତେ ବାରମ୍ବାର ମିଳିବନି। ମୁଁ ଶୁଣିଛି ଅନ୍ତ ସମୟରେ ଯାହା ତୁଣ୍ଡରୁ ତମ ନାଁଟା ଥରେ ବାହାରେ ଆଉ ତାକୁ ପୁନର୍ଜନ୍ମ ନେବା ଦରକାର ପଡେ ନା। ପ୍ରଭୁ ଏ ଅସମ୍ଭବକୁ ସମ୍ଭବ କରିବାର ଶକ୍ତିଟା କେବଳ ଆପଣଙ୍କ ପାଖରେ ଅଛି। ଆଜି ଏ ଛୋଟିଆ କାମଟେ ମୋର କରନ୍ତୁନି। ଏ ତୋ ଦରବାରରେ ପ୍ରାଣ ଗଲା ପୂର୍ବରୁ 2 ମାସ ହେଲାଣି ଏ ଜିଭଟା ମୋର ପଦେ କଥା କହିପାରୁନି। ଆଜି ଥରୁଟେ ଜୟ ଜଗନ୍ନାଥ ବୋଲିକି ତୁଣ୍ଡରୁ ବାହାରନ୍ତା, ଆଉ ତୋ ଦରବାରରେ ଥରୁଟେ ହାତ ଯୋଡ଼ିକି ତତେ ଦୁନିଆ ମାନେ ପ୍ରଣାମ କରିବାର ସୌଭାଗ୍ୟ ମତେ ମିଳନ୍ତା।
ଆଣ୍ଠୁ ଦିଟାକୁ ଟିକେ ଶକ୍ତି ଦେ, ଥରୁଟେ କେବଳ ତତେ ମୁଣ୍ଡିଆ ମାରିବାର ଶକ୍ତି ଗୋଟେ ମତେ ଦେ। ଆଜ୍ଞା, ଏଇଆ କହୁଥାଏ। ଆଉ ଜଗନ୍ନାଥ ମହାପ୍ରଭୁ କେଡ଼େ ଦୟାମୟ। ରାମକୁମାର ଅଗ୍ରୱାଲ କହୁଥାନ୍ତି, ଆଜ୍ଞା, ମୁଁ ଏମିତି ଜଗନ୍ନାଥଙ୍କ ଚକା ଆଖିକି ଚାହିଁଛି, ମତେ ନଜର ପଡ଼ିଗଲା ଗୋଟେ ଜଗନ୍ନାଥଙ୍କ ଆଖିରୁ ଗୋଟେ ନୀଳବର୍ଣ୍ଣର ଆଲୋକ ମୋ ଉପରେ ପଡ଼ିଛି। ଆଉ ମୁଁ ନିଜେ ଜାଣିନି, ଯେତେବେଳେ ସବୁ ଭକ୍ତମାନେ ଜୟ ଜଗନ୍ନାଥ କହିକି ହାତ ଟେକିଛନ୍ତି, ମୁଁ ବି ଜୟ ଜଗନ୍ନାଥ କହିକି ହାତ ଦିଟା ଟେକି ଦେଇଛି ତା ଭିତରେ କେତେବେଳେ। ପୁଅ ଦିଟା ଆଶ୍ଚର୍ଯ୍ୟ ଯେ ଯୋଉ ବାପାଟାର ହାତ ଗୋଡ଼ ଚାଲିବନି ବୋଲି ସମଗ୍ର ବିଶ୍ୱର ଡାକ୍ତରମାନେ ମନା କରିଦେଇଥିଲେ, ସେଇ ବାପା ଜୟ ଜଗନ୍ନାଥ କହିକି ଆଜ୍ଞା ଡେଉଁଛି। ଲମ୍ବ ହେଇକି ପଡ଼ିଗଲେ ଜଗନ୍ନାଥଙ୍କର ନାଟ ମଣ୍ଡପରେ। ବଡ ପୁଅ ଡାକିଲା, କଲା, ଏ ଦେଖୁ ଦେଖୁ ଯା, ଆମ ବାପା କଣ କଥା କହିଲାଣି କି, ଆମ ବାପା କଣ ମୁଣ୍ଡିଆ ମାଇଲାଣି? ଆଜ୍ଞା, ଯେତେ ବାପା ବୋଲି ଡାକିଦେଲେ, ସାଙ୍ଗେ ସାଙ୍ଗେ ରାମକୁମାର ହାତ ଛିଣ୍ଡାଲା, କଲା, ଆଉ ବାପା ଡାକୁଛୁ? ଆଜ୍ଞା, ପିଲାମାନେ ଯେତେ କହିଲେ ବାପା ଚାଲ ପଳେଇବା, ଆଉ ରାମକୁମାର ଅଗ୍ରୱାଲ ଗଲେନି। ଆଜ୍ଞା, ମନ୍ଦିର ପ୍ରଶାସକଙ୍କ ପାଖରେ ଖବର ପହଞ୍ଚିଲା, ଠାକୁର ରାଜା ଗଜପତିଙ୍କ ପାଖରେ ଖବର ପହଞ୍ଚିଲା। ରାମକୁମାର କହିଲେ, ଆଜ୍ଞା, ମୋ ନାଁରେ ଯେତେ ସମ୍ପତ୍ତି ଅଛି ସବୁ ଜଗନ୍ନାଥଙ୍କ ମନ୍ଦିରକୁ ଦେଇଦେବି, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କେବଳ ଜଗନ୍ନାଥଙ୍କ ମନ୍ଦିର ଦ୍ୱାରେ ଝାଡୁ କରିବି। ଆପଣମାନେ, ମୁଁ ବି ବହୁତ ଥର ଦେଖିଛି ଆଜ୍ଞା, ଆପଣମାନେ ବି ଦେଖିଥିବେ, ଧଳା ଧୋତିଟେ ପିନ୍ଧିଥିବ ବୁଢା, ପତିତ ପାବନ ବାନା ଗୋଟେ କାନ୍ଧରେ ପକେଇଥବ, ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ କହିଲା, ଯୋଉ ଜଗନ୍ନାଥ ମତେ ହାତ ପାଦ ଚଲେଇଛି, ତା ଦେଉଳ ଚାରିପଟ ଯାକ ବୁଲି ବୁଲିକି ସଫା କରିବି। ଆଜ୍ଞା, ସେଦିନ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳ ସଫା କଲେ, ଆଉ 2011 ମସିହାରେ ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଲା।